ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ମା କ'ଣ ବନାଉଛନ୍ତି। ମା, କ'ଣ ବନାଉଛ ଆଜି?
ଆଜି ଦହି ଭେଣ୍ଡି କଡ଼ି କରୁଛି।
କ'ଣ? ଦହି ଭେଣ୍ଡି କଡ଼ି?
ଦହି ଭେଣ୍ଡି କଡ଼ି କରୁଛି।
ଆଚ୍ଛା, ହଉ। କ'ଣ କ'ଣ ରଖିଛ?
ଦହି ରଖିଛି, ଭେଣ୍ଡି ରଖିଛି, ଜିରା ଲଙ୍କା ଗୁଣ୍ଡା ଟିକେ, ସ୍ୱାଦ ଅନୁସାରେ ଚିନି ଟିକେ, ପଞ୍ଚଫୁଟଣ, ରସୁଣ, ଶୁଖିଲା ଲଙ୍କା, ଭୃସୁଙ୍ଗା ପତ୍ର, ହେଙ୍ଗୁ, ତେଲ। ଦହି ଦିହରେ ମୁଁ ହଳଦୀ ଟିକେ, ଲୁଣ ଟିକେ, ବେସନ ଟିକେ ଦେଇକି ତାକୁ ମ୍ୟାରିନେଟ୍ କରିକି ରଖିଦେଇଛି ଦହିଟା। ଆସ, ଆଗ ଭେଣ୍ଡିଟାକୁ ଟିକେ ଫ୍ରାଏ କରିଦେବା। ଏଟା ସୋରିଷ ତେଲରେ କଲେ ଭଲ ଲାଗିବ। ଫୁଟିଗଲା।
ଭେଣ୍ଡିଟା ଟିକେ ଭାଜିଦେବା।
ହେଇଗଲା।
ହେଇଗଲା।
ଟିକେ ତେଲ ଦେବା, ଆଉ ଅଛି ତେଲ କଡ଼ାରେ।
ଆଉ ଟିକେ ଦିଆ।
ଆଉ ଅଳ୍ପ ଟିକେ ତେଲ ଦିଆହେବ। ପଞ୍ଚ ଫୁଟଣ ଦିଆହେବ। ରସୁଣ ଦିଆହେବ, ଭୃସୁଙ୍ଗା ପତ୍ର ଦିଆହେବ।
ଶୁଖିଲା ଲଙ୍କା।
ହୁଁ। ଏଥିରେ ଟିକେ ହେଙ୍ଗୁ ଦେଇଦେବା।
ହେଙ୍ଗୁ ଟିକେ ନାଇଁ?
ହୁଁ, ଅଳ୍ପ ଟିକେ ହେଙ୍ଗୁ ଦେଇଦେବା। ଦହି ଉଜାଡ଼ିଦେବା। ଟିକେ ପାଣି ଦେବା।
ଟିକେ ପାଣି ଦେବ ନାଇଁ? ବହଳିଆ ହେଇଯାଇଥିଲା।
ବେଶୀ ବହଳା ହେଇଯାଇଥିଲା।
ଟିକେ ଫୁଟିବାକୁ ଛାଡ଼ିବ। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ବ୍ଲଗ୍ 2025କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ହଁ, ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ।
ଭେଣ୍ଡି ପକାଇଦେବା।
ଫୁଟିଦେବା ଭେଣ୍ଡିଟା।
ଭେଣ୍ଡି ପକାଇଦେବା।
ଏ ଯେଉଁ ଭାଜିକି
ଭାଜିକି ରଖିଥିବା। ଟିକେ ଚିନି ଦେବା।
ଏଥିରେ?
କଡ଼ିରେ।
ଲୁଣଟା ଆଗରୁ ଦେଇଦେଇଥିଲି?
ଲୁଣ ଦେଇ ଦେଇଛି।
ଯେଉଁ ଗୋଳା ହେଇଥିଲା, ଯେଉଁ
ଗୋଳା ହେଇଥିଲା ୟା ଦେହରେ। ଦହିଟା ଫାଟିଯିବ ବୋଲି ଟିକେ ବେସନ ଦେଇ ଦେଇଥିଲି।
ଦହିଟା ଫାଟିଯିବ? ଦହିଟା ଫାଟିଯାଏ କି?
ହୁଁ, ଫୁଟିଲା ମାନେ ଦହିଟା ଫାଟିଯିବ। ଟିକେ ବେସନ ତା ଦେହରେ ଦେଇଦେଲେ କି ଚାଉଳ ବଟା ବି ଜଣେ ଜଣେ ଦେଲେ ବି ଚଳିବ ଏଥିରେ।
ଚାଉଳ ବଟା ବି ଦିଆହୁଏ?
ଚାଉଳ ବଟା ବି ଦେଲେ ଦହିଟା ଆଉ ଫାଟିବନି କି ଦହିଟା ଟିକେ ବହଳିଆ ରହିବ।
ବହଳିଆ ହେଇକି ରହିବ।
ବେସନଟା ଦେଲେ ବି ବହଳିଆ ରହିବ ଆଉ ଟେଷ୍ଟ ଭଲ ରହିବ।
ବେସନଟାରେ ଟେଷ୍ଟ ଭଲ ରହିବ ନା ଚାଉଳ ବଟାରେ ଟେଷ୍ଟ?
ଦୁଇଟା ଯାକରେ ଟେଷ୍ଟ ଭଲ ରହିବ।
ଟିକେ ଫୁଟିବାକୁ ଛାଡ଼ିଦେବା ଟିକେ।
ଟିକେ ଫୁଟିବାକୁ ଛାଡ଼ିଦେବା। ଦହି ତ ଭଜା ହେଇଯାଇ, ଭେଣ୍ଡି ଭଜା ହେଇଯାଇଛି, ସେ ସେଇଥିରେ ସିଝି ଯାଇଛି, ଖାଲି ଦହିଟା ଟିକେ ଫୁଟିଯିବ।
ହେଙ୍ଗୁଟା ଦେଲେ ଭଲ ବାସ୍ନା ହେବ।
ହେଙ୍ଗୁଟା ଦେଲେ ବାସ୍ନା ଟିକେ ହେବ।
ଆଚ୍ଛା, ୟା ଦେହରେ ଯଦି ପିଆଜ ରସୁଣ ନ ପକେଇବ, ଏମିତି ସାଧାରେ?
ସାଧାରେ ବି ଅରୁଆରେ କଲେ ବିନା ପିଆଜ ରସୁଣରେ ଖାଲି ଅଦା ଟିକେ ଦେବ, କଞ୍ଚା ଲଙ୍କା ଟିକେ ଦେବ, ପଞ୍ଚ ଫୁଟଣ ଦେବ, ହେଙ୍ଗୁ ଦେବ, ଯେମିତି ଦେବା କଥା ଦେବ। କେବଳ ପିଆଜ ରସୁଣ ଦେବନି।
ପିଆଜ ରସୁଣଟା ବି ସ୍କିପ୍ କରିବ ଆଉ କ'ଣ।
ଅରୁଆରେ କହିଲେ ଓଷା ପୂର୍ଣ୍ଣିମା ପର୍ବରେ ଯଦି ଖାଇବ ବିନା ପିଆଜ ରସୁଣ ସେଇଟା।
ଓଷା ବ୍ରତରେ ଖାଇଲେ ବିନା ପିଆଜ ରସୁଣ, ସେଥିରେ ପଡ଼ିବନି।
ହଁ, ହେଇଗଲା। ଭେଣ୍ଡି ଦହି କଡ଼ି ହେଇଗଲା।
ଜିରା ଲଙ୍କାଟା ଏପଟେ ପକେଇବ ନା ନାଇଁ ପଛରେ? ମାନେ
ଜିରା ଲଙ୍କା ଟିକେ ନାକୁ ଦିଆହବ।
ଟିକେ ଦିଆହବ। ବାକି ଖାଇଲା ବେଳକୁ ଆଉ ଟିକେ ପକେଇକି ଖାଇବ।
ହେଇଗଲା।
ପ୍ରସ୍ତୁତ ହେଇଗଲା ନାଇଁ କି? ଏଇଟା ଭଲ ଦେଖାଯାଉଛି ତ ଆଖିକି। ଏଭଳିଆ ବହଳିଆ ରହିବ ନାଇଁ କି? ଓହୋ।
ଅନ୍ କର, ମୁଁ ବାଢ଼ିବି।
ପ୍ରସ୍ତୁତ ହେଇଗଲା ଭେଣ୍ଡି ଦହି କଡ଼ି।
ହଁ।
ଦେଖାଯାଉ, ଟେଷ୍ଟ କରିବା କେମିତି ହେଇଛି। ଆଖି ଭଲ ଦେଖାଯାଉଛି ଭେଣ୍ଡି ଦହି କଡ଼ି। ବହୁତ ଟେଷ୍ଟ ହେଇଛି। ଆପଣମାନେ ବି ଏଭଳିଆ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ରହୁଛି, ଜୟ ଜଗନ୍ନାଥ।